ନମସ୍କାର ଜି। ବହୁତ ଦିନ ବାଦ ଆଜି ରେଡ୍ ଷ୍ଟାର ବୀରେନ ଆପଣମାନଙ୍କୁ ତାଙ୍କ ମନ କଥା ଟିକେ କାହାଣୀ କହିବେ, ଆଉ ଟିକେ ଧ୍ୟାନ ସେ ଶୁଣିବେ। ଆପଣମାନେ ତ ଦେଖୁଛନ୍ତି ମୋର ବ୍ଲଗ୍ ଯେଉଁ ଚ୍ୟାନେଲରେ ରେଡ୍ ଷ୍ଟାର ବୀରେନ, ଦିଲ୍ଲୀ ଷ୍ଟାର ଗେମର ହେଇଗଲା, ବୀରେନ ୱାରିୟରରେ ଗାନା ବି ଯାଉଛି। ଆପଣ ଦେଖନ୍ତୁ ନ ଦେଖନ୍ତୁ କିଛି ନାହିଁ, ବୀରେନ ରେଡ୍ ଷ୍ଟାର ବୀରେନ ସେ ତାର ତା କାମ କରିବାରେ ଚାଲିଛି, ତାର ଅବହେଳା କରୁନି କେତେବେଳେ। ଲୋକ ବହୁତ କହୁଛନ୍ତି କି ତୁମର ଆଜିକାଲି ବ୍ଲଗ୍ କାହିଁ ଆସୁନି, କାହିଁ ସର୍ଟ ଆସୁନି। ସେଟା ତ ମୁଁ କହିପାରୁନି, ମୁଁ ପବ୍ଲିକ୍ କରି ଛାଡ଼ି ଦେଉଛି। ଯିଏ ଦେଖୁଥିବ ବାର ବାର ତା କତିକି ନୋଟିଫିକେସନ୍ ଯିବ, ଯିଏ ନ ଦେଖୁଥିବ ତା କତିକି ନୋଟିଫିକେସନ୍ ଯିବନି। ଅଚାନକ ରାସ୍ତାରେ ସବସ୍କ୍ରାଇବର କରିଥିଲେ, ଦେଖା ହେଇଗଲେ, ମୋତେ କହିଲେ ଆଉ ତୁମର କାହିଁ ନୋଟିଫିକେସନ୍ ଆସୁନି, ତୁମ କ'ଣ ଭିଡ଼ିଓ ଫିଡ଼ିଓ ଛାଡ଼ିଦେଲଣି? କହିଲି ଗୋଟା ଜିନିଷ କରିଛି, ତାକୁ ଛାଡ଼ିଦେବି କାହିଁକି, କେଉଁଥିପାଇଁ ଛାଡ଼ିବି? ମୁଁ ଚଲେଇଛି, ଆପଣମାନେ ଦେଖୁନାହାନ୍ତି। ଦେଖିଲେ ନୂଆ ନୂଆ, ତାପରେ ଛାଡ଼ିଦେଲେ ହୟତ ଭଲ ହେଉନଥିବ। ଭଲ ହେଉନି, ଆଗକୁ ହେବ। ଦେଖିଲେ ସିନା କୌଣସି ଜିନିଷ ଗୋଟା ଇଣ୍ଟରେଷ୍ଟ ହେବ କି କ'ଣ ହେବ ସେଟା ଦେଖିବେ, ଦେଖୁନାହାନ୍ତି। ଛାଡ଼ ସେ କଥା ଛାଡ଼, ମୋ ଷ୍ଟୋରି କଥା ମୁଁ ଟିକେ ଗପୁଛି, ଆପଣମାନଙ୍କୁ ଭଲ ଲାଗିବ, ବହୁତ ବଢ଼ିଆ ଲାଗିବ। କାହିଁକି କହୁଛି, ଏ ଭିଡ଼ିଓ ଭାଇରାଲ ନ ହେବାର କାରଣଟା ମୁଁ କହୁଛି। ଏଇଥିପାଇଁ ହେଉନି ମୋର ଭିଡ଼ିଓଟା ଭାଇରାଲ। କେଉଁଥିପାଇଁ ହେଉନି? ଯେତେବେଳେ ମୋର 28 25 ବର୍ଷ ହେଇଗଲା, ଘରେ ବିବାହ କରିବା ପାଇଁ ବହୁତ ମୋର ମୋତେ ମନସ୍ଥ ଭାରି କଲେ କି ଘରର ବଡ଼ ପୁଅ ଆଉ ବିବାହର କରିବା, ଆଉ ଚାକିରି ଫାକିରି କଲାଣି, ବିବାହର କରିବା। କେଉଁଠି ବିବାହର ହେବ? ପୁଅ ତ ଲଭ୍ ମ୍ୟାରେଜ୍ କରିନି କି କେଉଁଠି ଝିଅ ପୁଅ ତ ଦେଖା ହେଉନି। ଏଠୁ ମା ବାପା ତାଙ୍କର ଠିକ୍ କଲେ କି ବାପ ଆଜି ଆମ ଘରକୁ ଆଜି ଆସିବେ, କୁଣିଆ ଆସିବେ, ଆଉ ପଚାରିବ କି? କୁଣିଆ ଆସିବ ତ ପଚାରିବ ନା, ସେ ତୁମକୁ ସବୁ ପଚାରିବେ, ଯାହା ପଚାରିବେ ତାକୁ କହିବ। ମୁଁ କହିଲି ହଉ କିଛି ନାହିଁ ବାପା, ଗୋଟେ କାମ କରିବା, ଆଉ ସିଏ କାହିଁକି ଆସିବେ, ଡାଇରେକ୍ଟ ତମେ ମୁଁ କି ପଳେଇବା ଝିଅଙ୍କ ଘରକୁ, ଝିଅ ଘରକୁ ଯିବା, ଝିଅ ଘରେ ମୁଁ ପଚାରିବି, ଝିଅ ମୋତେ ପଚାରିବ, ମୁଁ ଝିଅଙ୍କୁ ପଚାରିବି, ଯାହାର ମତଲବ ଆଗେ ହେବ ସେ ଜିତିବ। ଆଉ ହଉ କହିଲା ହଉ ଠିକ୍ ଅଛି ବାପା। ସେଠୁ ମିଡ଼ିଏଟରକୁ ସେଠୁ ଫୋନ୍ କଲେ, ସେଠୁ ମିଡ଼ିଏଟର ସେଠୁ ଖୁସି ହେଇ ସେଠୁ କ'ଣ କଲା, କହିଲା ଠିକ୍ ଅଛି, ଆହୁରି ବଢ଼ିଆ କଥା। ତାଙ୍କ ଗାଁ ବାଲା ବି ସବୁ କହିଲେ, କହିଲେ ହଉ ଠିକ୍ ଅଛି, ତମେ ଆସ। ଗୋଟେ ବାପ ପୁଅ କ'ଣ କରୁଛୁ, ଗୋଟା ସାଇକେଲ ପେଲିକି ପେଲିକି ପେଲିକା ଯାଇଛୁ। ମୁଁ ସାଇକେଲ ଚଲେଇଲି ଯଦି ଅଧା ବାଟ, ବାପା ଚଲେଇଲାନି, ବାପା ଚଲେଇଲାଣି, ମୁଁ ଚଲେଇଲିନି। ଝିଅ ଘର ଅଧା ବାଟ ହେଇଛି, ମାନେ ମୁଁ ବସିଲି, କାହିଁକିନା ମୁଁ ବାହା ହେବି ନା, ମୁଁ ତ ଚଲେଇ ଚଲେଇକା ଯଦି ଘାଇଲି ଝାଳୁଆ ମାଳୁଆ ହେଇଛି ଶଳା ଗନ୍ଧେଇବ, ଶଳା ଗୋଟା ଅଖୁଆ ହେବ। ସେଥିପାଇଁ ବାପା କହିଲେ ତମେ ପଛରେ ବସ, ମୁଁ ସାଇକେଲ ଚଲାଉଛି। ଚଲେଇ ଚଲେଇ ଯାଇକି ଝିଅ ଘରେ ପହଞ୍ଚିଲୁ। ଝିଅ ଘରେ ପହଞ୍ଚିଲା ପରେ ସେଠୁ ପାଣି ଆଇଲା, କ'ଣ ସରବତ, କାଗେଜି ଲେମ୍ବୁ ପାଣି। ତାଙ୍କ ଘର ପାଖରେ ଦୋକାନ ଫୋକାନ ନାହିଁ, ଦୁଇ ଜଣ ଲୋକ ଲେମ୍ବୁ ପାଣି କରି ଦେଲେ, ପିଇଲୁ। ଆଉ କ'ଣ ଯାହା ଦେଲେ ସେଥିରେ କିଛି ମାନେ ଇଏ ନାହିଁ। ଗରମରେ ଯାଇଛି କହିଲୁ। ଝିଅଟି ପୁରା ଚିତା ଚୈତନ ହେଇକି ପୁରା ଆଇଛି କଷିକି ମଙ୍ଗଳସୂତ୍ର, ମୁଁ କହିଲି ହାର କାର ଗୋଟା ମାଗି ଆସିଛି। ମୋ ବାଇକ୍ ଯିଏ ବନିଗଲା ହେଇଥିଲା, ଯିଏ ମୁଁ ଏବେ ଅଛି ଯିଏ, ମୁଁ କହୁଛି ହେଇ ହୋନେବାଲା କାହାର ଗୋଟା ମାଗିକି ନେଇଯାଇଛି, ତା ଭାଉଜ ଫାଉଜ ନେଇଯାଇଛି, କାହିଁକିନା ତାର ବାହାଘର ବୋଲି ହାର ଫାର କିଣା ହେଇନି, ମାଗିକି ଆଣିଛି। ଆଜ୍ଞା ସେ ଗଳାରୁ ଏତେ ଯାକେ ପୁରା ଭିଡ଼ି ହେଇକି ରହିଛି, ଭିଡ଼ି ହେଇକି ରହିଛି। ସିଏ ତାର ଟିକେ ଯାଉଛି, ସେ ଶାଢ଼ୀଟା ଚକରରେ ଆଙ୍ଗୁଳିଟା ତା ଭିତରେ କଟା କଷି ହେଇଯିବ ସେ କଥା। ସେଠୁ ପଚାରିବ କିଏ ଝିଅକୁ? ବାପା କହିବା କଥା, ମୋତେ ବାପା ଆଗରେ ନାଜ ମାଡ଼ୁଛି, ଆଉ ଝିଅର ବାପ ବି ବଇଛି, ଝିଅକୁ ବି ନାଜ ମାଡ଼ୁଛି ପଚରା ପଚରି। ସେଠୁ ମିଡ଼ିଏଟର କହିଲା ଗୋଟେ କାମ କରନ୍ତୁ, ଆପଣ ପଳେଇ ଯାଆନ୍ତୁ। ମୁଁ ସେଠୁ ରୋକିଲି, ମୁଁ କହିଲି ନା, କାଲିକୁ କେଉଁ ଗଲତି ହେବ, ବାପା କହିବ ତୁ ଆଉ ମୁଁ କି ଯାଇଥିଲୁ, ତୁ ତମ ଦୁଇ ଜଣ କ'ଣ କଥାବାର୍ତ୍ତା ହେଲ, ତମେ ତ ଆଇଛ, ଆଉ କ'ଣ ହେବ ମୁଁ ସେ ବୁଝିବି। ମୁଁ କହିଲି ନା, ତମେ ବସ। ସେଠୁ ବାପ ବସିବେ। ସେଠୁ ପ୍ରଥମ ଥର ମୁଁ ପଚାରିଲି, ମା ତମ ନାଁ କ'ଣ?
ସେଠୁ ସିଏ ମୋତେ ସେଠୁ ନାଁ ଟିକେ କହିଲା, ଛୋଟିଆ ଆକାରରେ କହିଲା, କ'ଣ ମୁଁ ଆଉ ବୁଝିପାରିଲିନି। ମୁଁ କହିଲି ହଉ ଠିକ୍ ଅଛି, ଆଉ ଆଗକୁ ଯେଉଁଟା କହିବେ ଟିକେ ଜୋରରେ କହିବେ। ସେଠୁ ମୁଁ କହିଲି ତୁମ ମାମୁଁ ଘର କେଉଁଠି? ସେଠୁ ଟିକେ ଜୋରରେ କରିକି କହିଲା, ହଁ କହିଲା ମାମୁଁ ଘର ହେଉଛି ବସପୁର। ମୁଁ କହିଲି ହଉ, ବସପୁର କହିଲାଣି। ମୁଁ ଆଉ ଜାଣିନି ସେତେବେଳେ ବସପୁର କ'ଣ। ବସପୁର କହିଲା। ମୁଁ କହିଲି ମା ଆଉ ଦେଖନ୍ତୁ ଟିକେ ଭଦ୍ର ବ୍ୟବହାର କରିବେ, ଭଦ୍ର ନ କହିଲେ ସୋଦା ସୋଦି ଭଳିଆ କହିଲେ କହିବ ମୋତେ ବି ସିଏ ରାଜି ହେବ। ଦୁଇ ଜଣଙ୍କ ଭିତରେ ରାଜି ରୁଜା ହେବା ଦରକାର, ମାନେ ଆମ ଦେଖା ସାକ୍ଷାତ ଭିତରେ। ସେଠୁ ଏଇଭଳିଆ ହେଲା ଭିତରେ ମୁଁ ପଚାରିଲି, ମୁଁ କହିଲି ଆପଣଙ୍କ ଘରେ ସମ୍ପୂର୍ଣ୍ଣ କାମ କରିପାରନ୍ତି? କାରଣ ମୁଁ ସବୁ କାମ କରେ, ପାଠ ପଢ଼ିଛି, BA ପଢ଼ିଛି, ଆଉ ଘରେ ସବୁ କାମ ମୁଁ ଜାଣିଛି। କହିଲି ମା ଆଜି ଭାତ ରାନ୍ଧି ସାରିଲଣି? ମୋତେ ଫଟିକିନା କହୁଛି କ'ଣ ଖାଇବ କି? ମୋତେ ଟିକେ ହସ ମାଡ଼ିଲା। ମୁଁ କହିଲି ମୁଁ ପଚାରୁଛି ଆପଣଙ୍କୁ, ଆପଣ ଭାତ ରନ୍ଧା ସରିଲାଣି କି? କହିଲା ଜଷ୍ଟ ଗାଳିକି ଆଇଲି। ଆଚ୍ଛା ଗାଳିକି ଆଇଲା, ଭାତ ରନ୍ଧା ସରିଯାଇଛି। ମୁଁ ତ ସେଇ ଭାତ ରନ୍ଧା ବିଷୟରେ ପଚାରିଲି, କହିଲି ଆଉ ଆପଣ ଯେଉଁ ଭାତ ରାନ୍ଧିଲେ କେତେଟା ଭାତ ଫୁଟିଲା ଯାକି ଭାତ ହେଲା, ମାନେ କେତେ ଫୁଟଣା ଫୁଟିଲେ ଭାତଟା ହେବ? ମୁଁ ଏଇଟା ପଚାରିଲି ଝିଅକୁ, କାହାକୁ, ଯେଉଁ ସ୍ତ୍ରୀ ଯିଏ ମୋର, ମୁଁ ରାଣୀମା ଯିଏ ହେଇଛନ୍ତି ଏବେ। ଫଟିକିନା ମୋତେ ପଚାରିଲା, ମୁଁ ପାଟି ବନ୍ଦ କରିଦେଲି, ମୁଁ ତା ପାଟି ବନ୍ଦ କରିଦେଲି, ସିଏ ମୋ ପାଟି ବନ୍ଦ କରିବାକୁ ଚାହିଁଲା। ମାନେ କେମିତିଆ ଦେଖନ୍ତୁ, ମାନେ କେତେ କୋସିସ କରିଛି ସେ, ମାନେ ଦୁଇ ଜଣଙ୍କ ଫେସ୍ ଟୁ ଫେସ୍ କଥାବାର୍ତ୍ତା ହେଉଛି। ମୁଁ ପଚାରିଲି ଭାତ କେତେ ଫୁଟଣା ଫୁଟିଲା ଭାତ ହେଲା, ସିଏ ମୋତେ ପଚାରିଲା ଆପଣ ଆସିଲେ କେମିତି? ମୁଁ କହିଲି ସାଇକେଲରେ ଆସିଲି। କହିଲା ଘରୁ ଆପଣ ଆମ ଘରକୁ ଆଇଲେ କେତେ ଥର ପେଡାଲ ମାରିକି ଆଇଛନ୍ତି ଆପଣ କହିପାରିବେ? ବାପ ପୁଅ ଅକାଲୁଆ ହେଇଗଲୁ। ଆଉ ଆପଣ ବିଶ୍ୱାସ କରିବେନି, ସେ ଯେଉଁ ମିଠା ଆଳୁ ଚପ, ସେ ଜଲିପି ଗୋଟା ଗୋଟା ବାଡ଼ି ଗଜା, 10 ରକମର ସବୁ, ମାନେ ଜଇଁ ଭଳିଆ ଯେମିତି 10 ରକମର ସବୁ ଆଇଟମ୍ ଆଣିଦେଲେ, ସେଗୁଡ଼ା ଯେମିତି ସବୁ ପିତାଳିଆ ଲାଗିଲା। ଏମିତି କଥା କହିଦେଲା ସେ ଝିଅଟା ମୋତେ, ବିଶ୍ୱାସ କରି ମୋତେ କହିଲା ତମେ ଆପଣ ଆମ ଆପଣଙ୍କ ଘରୁ ଆମ ଘରକୁ ଆଇଲେ କେତେଟା ପେଡାଲ ମାରିଛନ୍ତି ଆପଣ କୁହନ୍ତୁ, ଆଉ ମୁଁ କହିଦେବି ଭାତଟା କେତେଟା ଫୁଟିଛି ଭାତ ହେଇଛି ମୁଁ କହିବି। କଥାଟା ଇନଫିନିଟି ରହିଲା। ସିଏ ଯେତେବେଳେ ଆନ୍ସର୍ ଦେଇପାରିଲାନି, ଆମେ ବି ଆନ୍ସର୍ ଦେଇପାରିଲୁନୁ। କଥା ସେଇଠୁ ଆମର ସ୍ଥିର ହେଇଗଲା କି ରାଶିଟା ଠିକ୍ ରହିଲା, ମାନେ ସିଏ ଷ୍ଟ୍ରଙ୍ଗକୁ ମୁଁ ଷ୍ଟ୍ରଙ୍ଗ, ମାନେ କେହି। ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କହିପାରିବେ। ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ଲାଇକ୍ ଟିକେ କରିଦେବେ, ଲାଇକ୍ ଟିକେ କରିଦେବେ। ମୁଁ ସବୁ ଚ୍ୟାନେଲ୍ ଦେଖୁଛି, କିଏ ଯେଉଁଭଳିଆ କରିଛି ସେଇଭଳିଆ ମୁଁ ଟିକେ ସେମିତି କରିବି। ଧୀରେ ଧୀରେ ହେବ, ଚିନ୍ତା କରିବାର ନାହିଁ। ଆପଣମାନେ ଭିଡ଼ିଓ ଏଇଭଳିଆ ଦେଖୁଥାନ୍ତୁ, ଆଗକୁ ବହୁତ ମୁଁ କରିବି, ବହୁତ ବଢ଼ିଆ କରିବି। ଆପଣମାନେ ଖାଲି ଟିକେ ମୋତେ ହେଲ୍ପ କଲେ ବହୁତ ବଢ଼ିଆ କରିବି। ଆଉ କିଛି କହିବାର ନାହିଁ, ଏଇଠି ରଖୁଛି। ଜୟ ଜଗନ୍ନାଥ।